Hi friends, welcome to my first vlog. So friends, ବର୍ତ୍ତମାନ ଆମେଜାଉଚୁ ଆଣ୍ଡାମାନ। ଆଉ ବର୍ତ୍ତମାନ ଆମେ ଅଛୁ ଭୁବନେଶ୍ୱର ଏୟାରପୋର୍ଟରେ। ଆଉ ଏୟାରପୋର୍ଟ ଦେଖାଇବା ପୂର୍ବରୁ ମୁଁ ଆଜି ଆପଣମାନଙ୍କୁ ଆମ ଭାଇଙ୍କ ସହିତ ଭାଇଙ୍କୁ ଚିହ୍ନା କରିଦେଉଛି। ଏ ହେଲେ ରାଲୁ ଭାଇ, ଆଦିତ୍ୟ, ଆଉ ଇଏ ହେଲେ ଆମ ଗୁରୁ, ଯାହାଙ୍କ ପାଇଁ ଆମେ ଯାଇପାରୁଛୁ ଆଣ୍ଡାମାନ ଏତେ ଦୂର ବାଟ। ଇଏ ହେଲେ କୁଶ ଭାଇ, ଇଏ ହେଲେ ରାଜେଶ। ବର୍ତ୍ତମାନ ଆଜ୍ଞା, ସରି ସରି ସରି, ଇଏ ହେଲେ ଆମ ସାର୍ ଦି ଜଣ। ହଉ ହଉ। ଇଏ ବର୍ତ୍ତମାନ ଆମର ଲଭ ଭାଇ, ଆଉ ଇଏ ହେଲା ଏୟାରପୋର୍ଟ।
ହଁ, ମୋର ତମେ ପଳାଅ।
ବର୍ତ୍ତମାନ ଆମେ ବାହାରି ଗଲୁ ଏୟାରପୋର୍ଟ ଏୟାରପ୍ଲେନ୍ ପାଖକୁ। ଇଏ ହେଲା ଆମ ଏୟାରପୋର୍ଟ। ବର୍ତ୍ତମାନ ଯାଉଛି। ବର୍ତ୍ତମାନ ବ୍ଲଗିଂରେ ଅଛନ୍ତି କୁଶ ଭାଇ। ଏବେ ଆମର ପାସ୍ ହବ ଗେଟ୍। ଇଏ ହେଲା ଆମ ଟିକେଟ୍। ସୋ ଗାଇସ୍, ବର୍ତ୍ତମାନ ଆମେ ଏରୋପ୍ଲେନ୍ ପାଖକୁ ଯାଉଛୁ ଆଉ ବହୁତ ଗୋଟେ ଖୁସି ଲାଗୁଛି ଯେ ଆମେ ଗୋଟେ ଏରୋପ୍ଲେନ୍ ଫାର୍ଷ୍ଟ ଟାଇମ୍ ବସିବୁ। ଚାଲ ଭିତରକୁ। ପିଲାମାନେ ୱାଓ, ନାଇସ୍। ଆମେ ଯୋଉ ଆମର ଆଉ ଖୁସିରେ ପାଦ ଲାଗୁନି ତଳେ। ଦିଲୁ ଭାଇ ଆଗରେ ଅଛନ୍ତି।
ପୁରା ଆଗକୁ ଯା, ପୁରା ଆଗକୁ ଯା, ସମସ୍ତେ ଦୂରକୁ ଯା, ଦୂରକୁ ଯା, ଦୂରକୁ ଯା। ପିଲାମାନେ ସମସ୍ତେ ପଟେ। ସେତିକି ବନ୍ଦ କରେ, ଫ୍ଲାଇଟ୍ ଭିତରେ ଆମେ ଫ୍ଲାଇଟ୍ ଭିତରେ।
Good morning. Good morning. Good morning. Good morning.
Registration please, right?
ନା ନା, ଏଇଠୁ କୋଲକାତା, କୋଲକାତାରୁ ଅମୃତ।
ବର୍ତ୍ତମାନ ମୁଁ ସିଟ୍ରେ ବସିଲି, ବହୁତ ଖୁସି ଲାଗୁଛି ବସିଲା ପରେ। ଆଉ ଆମ ପିଲାମାନେ ପାଇନାହାନ୍ତି ତାଙ୍କର ସିଟ୍, ଏପର୍ଯ୍ୟନ୍ତ ସେ ପାଇନାହାନ୍ତି, ସେଥିପାଇଁ ଦିଲୁ ଭାଇ ତାଙ୍କମାନଙ୍କୁ ହେଲ୍ପ କରୁଛନ୍ତି। ଆଉ ଇଏ ଲୋକ ଭାଇ ଖାଲି ବୁଲି ବୁଲି କାହା ସିଟ୍ ଖୋଜୁଛନ୍ତି, କିନ୍ତୁ ମୋ ପାଖରେ ଆସି ବୋଧେ ବସିବେ। ବସିଲେ ତ ଆଉ ଖୁସି ତ ଶାନ୍ତି ଫେରି ଆସିଲା। ଦିଲୁ ଭାଇ ବସିଛନ୍ତି। ବର୍ତ୍ତମାନ ଆମେ ଆମର ସିଟ୍ରେ ବସିଯାଇଛୁ। ଆଉ ଇଏ ହେଲା ଫ୍ରଣ୍ଟ, ମାନେ ଏରୋପ୍ଲେନ୍ର ଫ୍ରଣ୍ଟ। ସେପଟରୁ ଆସିଲେ ଏଇଠି ବସିବ। ଏଇଟା ହେଲା ଏରୋପ୍ଲେନ୍ର ମାନେ ବାହାରର ଭ୍ୟୁ। ଆମେ ବସିଛୁ ଭିତରେ। ଏଇଟା ହେଲା ବାହାରର ଭ୍ୟୁ।
ଏରୋପ୍ଲେନ୍ ଠିଆ ହେଇଛି। ଆଉ ଇଏ ହେଲା ବ୍ୟାକ୍ ସାଇଡ୍। ତ ଗାଇସ୍, ବର୍ତ୍ତମାନ ଏବେ ଏରୋପ୍ଲେନ୍ ଷ୍ଟାର୍ଟ ହେଇଗଲା ଆଉ ଏରୋପ୍ଲେନ୍ ବର୍ତ୍ତମାନ ଗଡ଼ି ଗଡ଼ି ଚାଲିଛି। କେତେବେଳେ ଉଡ଼ିବ ସେଇଟାକୁ ଅପେକ୍ଷା। ବର୍ତ୍ତମାନ ଗଡ଼ି ଗଡ଼ି ଯାଉଛି ଆଉ ତାର ସ୍ପିଡ଼ ସେ ଧରି ଚାଲିଛି। ଏବେ ବର୍ତ୍ତମାନ ସେ ତାର ଷ୍ଟାର୍ଟିଂ ନେଇ ସାରିଲାଣି ଆଉ ଆମେମାନେ ସବୁ ଭିତରେ ବସିଛୁ। ଭିତରେ ବସିକି ଭିଡ଼ିଓ ବନା ଚାଲିଛି। ବର୍ତ୍ତମାନ ଉଡ଼ିବା ଷ୍ଟାର୍ଟ କଲା। ଆଗ ତାର ଯେଉଁ ମାନେ ଇଏଟା, ସେ ବର୍ତ୍ତମାନ ଉପରକୁ ଉଠିବାକୁ ଲାଗିଲାଣି। ବର୍ତ୍ତମାନ ଉଡ଼ିଲା, ବର୍ତ୍ତମାନ ଉଡ଼ିବା ଆରମ୍ଭ କଲା। ତ ବର୍ତ୍ତମାନ ଏରୋପ୍ଲେନ୍ ତାର ବହୁତ ହାଇଟ୍ ଉଠିଗଲାଣି। ଆଉ ହାଇଟ୍ ଉଠି ସାରିବା ପରେ ଆପଣମାନେ ଦେଖିପାରୁଥିବେ ତଳର ଭିଉ, ମାନେ ସହରଟା କେମିତି ଦେଖାଯାଉଛି। ଆମର ଭୁବନେଶ୍ୱର ରାଜଧାନୀ ସହର କିଛି ଏମିତି ଦେଖାଯାଉଛି। ଆଉ ଦେଖନ୍ତୁ କେତେ ଛୋଟ ଛୋଟ ମାନେ ଦେଖାଯାଉଛି, ମାନେ ବିଲ୍ଡିଂ ଆଉ ତଳ ଭିଉ ଆଉ କିଛି ଦେଖାଯାଉନି। ମାନେ ବହୁତ ଉପରକୁ ଉଠି ଯାଇଛି, ସେଥିପାଇଁ ସେତେ ବେଶୀ ଦେଖାଯାଉନି। ତ 4-5 ଘଣ୍ଟା ବସିବା ପରେ ବର୍ତ୍ତମାନ ଏବେ ଲ୍ୟାଣ୍ଡ କରିବ ଏରୋପ୍ଲେନ୍। ଆଉ ଆପଣମାନେ ଦେଖିପାରୁଥିବେ ଯେ ମାନେ ତଳକୁ ସେ ଖସିବାକୁ ଲାଗିଲାଣି। ଗାଁ ବି ଦେଖାଯାଉଛି ତଳେ। କଲିକତାରେ ବର୍ତ୍ତମାନ ଆମେ ଲ୍ୟାଣ୍ଡିଂ କଲୁ। ଆଉ ଆପଣମାନେ ଦେଖିପାରୁଥିବେ ଯେ କଲିକତା ଏୟାରପୋର୍ଟ, ଇଏ ହେଲା କଲିକତାର ଏୟାରପୋର୍ଟ। ଆଉ ଆପଣମାନେ ଦେଖିପାରୁଥିବେ ଯେ ସେପଟେ ବହୁତ ସାରା ମାନେ ଫ୍ଲାଇଟ୍ ଛିଡ଼ା ହେଇଛି। ଆଉ ଆମେ ଏବେ ବାହାରିକି ଆଉ ଗୋଟେ ଫ୍ଲାଇଟ୍ରେ ଚଢ଼ିବୁ। ଆଣ୍ଡାମାନ ନିକୋବର ପାଇଁ ଫ୍ଲାଇଟ୍ ପହଞ୍ଚି ସାରିଛି ଆଉ ଆମେ ଫ୍ଲାଇଟ୍ ଉପରକୁ ବର୍ତ୍ତମାନ ଆମେ ଯାଉଛୁ। ଆଉ ସାମ୍ନାରେ ଅଛନ୍ତି ଦିଲୁ ଭାଇ, ଏଇଠି ଛିଡ଼ା ହେଇଛନ୍ତି ଦିଲୁ ଭାଇ। ଆଉ ବର୍ତ୍ତମାନ ମୁଁ ଫ୍ଲାଇଟ୍ ଭିତରକୁ ଯାଉଛି ଆଉ ଫ୍ଲାଇଟ୍ର ଭିତର ଭିଉ ମୁଁ ଆପଣମାନଙ୍କୁ ଦେଖେଇବି।
वाली सीट के नीचे रखें। कृपया अपनी सीट पर बैठ जाएं और प्रस्थान के लिए आइल को खाली रखें। धन्यवाद। Welcome to IndiGo. We would love to take off with you at the earliest. To help us get there, please keep your large bags in the overhead bin and small bags under the seat in front of you. Please take your seats and keep the aisle free for a quick departure. Thank you.
Calcutta ଏୟାରପୋର୍ଟରୁ ବର୍ତ୍ତମାନ ଆମେ ବାହାରି ସାରିଲୁଣି ଆଉ ଆମେ ଏବେ ଅଛୁ ବାଦଲ ଉପରେ। ବର୍ତ୍ତମାନ କିଛି ସମୟ ପରେ ଆଣ୍ଡାମାନ ନିକୋବର ପାଇଁ ଟେକ୍ ଓଭର କରିବ ଫ୍ଲାଇଟ୍। ଆଉ ଆଣ୍ଡାମାନ ନିକୋବରରେ ଆମେ ପହଞ୍ଚି ସାରିଛୁ। ଆଉ ଏଇଟା ହେଲା ଆଣ୍ଡାମାନ ନିକୋବରର ଏୟାରପୋର୍ଟ। ବର୍ତ୍ତମାନ ଏୟାରପୋର୍ଟରୁ ଓହ୍ଲେଇକି ଆମେ ବର୍ତ୍ତମାନ ଏବେ ବାହାରି ଯିବୁ ଆମର ରୁମ୍। ଇଏ ହେଲା ଏୟାରପୋର୍ଟର ଫ୍ରଣ୍ଟ ସାଇଡ଼୍। ଆଉ ଆପଣମାନେ ଦେଖିପାରୁଥିବେ, ଫ୍ରଣ୍ଟ ବହୁତ ସୁନ୍ଦର ଲାଗୁଛି। ତ ଗାଇସ୍, ମୋତେ ଆଉ ଆମ ଲଭ ଭାଇକି ମିଳିଛି ଗୋଟିଏ ରୁମ୍। ଆଉ ରୁମ୍ ଆମକୁ ଦୁଇ ଜଣରେ ଗୋଟେ ରୁମ୍। ଆମେ ଲଭ ଭାଇ, ଆମର କେତେ ଜଣ ଆସିଥିଲେ? ନଅ ଜଣ। ନଅ ଜଣକୁ ମାନେ ଜଣକା, ସରି, ମାନେ ଦୁଇ ଜଣକୁ ଗୋଟେ ଗୋଟେ ରୁମ୍। ତ ଆମେ ପଡ଼ିଛୁ ଲଭ ଭାଇ ସାଙ୍ଗରେ। ଆଉ ଏଇଠୁ ମାନେ ସମୁଦ୍ର ବି ପାଖରେ ଅଛି। ଆଉ ଆମେ କିଛି ସମୟ ପରେ ଫ୍ରେଶ୍ ହେଇକି ମାନେ ସମୁଦ୍ର କୂଳ ବୁଲିଯିବୁ।
ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।